ମାଓଗଡ଼ରେ ଫଳିବ ଭଳିକି ଭଳି ଫଳ। ଉନ୍ନତମାନର ଫଳ, ଡାଲି, କାଜୁ ଚାଷ କରି ଗ୍ରାମବାସୀ ହେବେ ସ୍ୱାବଲମ୍ବୀ। କିଛି ଦିନ ପୂର୍ବରୁ ମାଓବାଦୀଙ୍କ ଗଡ଼ ଥିବା ମାଲକାନଗିରି ଜିଲ୍ଲା ଏବେ କିନ୍ତୁ ଏକ ନୂଆ ରୂପରେ। ମାଲକାନଗିରିର କାଲିମେଳା ବ୍ଲକ ମାନ୍ୟମକୋଣ୍ଡା ପଞ୍ଚାୟତର କୁସୁମପୁଟ, ପୋଟେରୁ, ଦୋକୁଣ୍ଡା, ରାଜଗିରି ଓ ମାନ୍ୟମକୋଣ୍ଡା ଗ୍ରାମରେ ଜଙ୍ଗଲ ଜମି ପଟ୍ଟା ପାଇଥିବା ପ୍ରାୟ 500 ପରିବାରଙ୍କ ଜମିରେ ଲାଗିଛି କାଜୁ ଓ ଆମ୍ବ ଗଛ। ଏହି ଗଛରେ ଫଳ ଆସିବାକୁ ପ୍ରାୟ 4ରୁ 5 ବର୍ଷ ଲାଗିବ। ତେଣୁ ଏହା ମଧ୍ୟରେ ବିରି, ମୁଗ, ମାଣ୍ଡିଆ ଚାଷ କରିବା ପ୍ରଣାଳୀ ପ୍ରଶିକ୍ଷଣ ଦିଆଯାଉଛି। ଏଥିପାଇଁ ସହାୟତାର ହାତ ବଢ଼ାଇଛି ନାବାର୍ଡ। ନାବାର୍ଡର ଡିଡିଏମ୍ଙ୍କ କହିବା ଅନୁଯାୟୀ ବର୍ଷକୁ ଅତି କମ୍ରେ 1 ଲକ୍ଷ ଆୟ କରି ସ୍ୱାବଲମ୍ବୀ ହେବେ ଏହି ଅଞ୍ଚଳର ଅଧିବାସୀ। ତେବେ ନାବାର୍ଡର ଏଭଳି କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସ୍ୱାଗତ କରିବା ସହ ଗ୍ରାମବାସୀଙ୍କ ମୁହଁରେ ମଧ୍ୟ ହସ ଦେଖିବାକୁ ମିଳିଛି। ମାଲକାନଗିରିରୁ ଦିଲ୍ଲୀପ ପଟ୍ଟନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆମ ଜମି ଯେତିକି ଥିଲା, ଆମର ପଟା ଜମି ଏଇଟା। ଆଉ କାଲ ଜାଗାରେ ସବୁ ଧାନ କରୁଥିଲୁ, ଡେପୋ ଜାଗା ସବୁ ବଣ ହେଇକିନା ଥିଲା। ନାବାର୍ଡ଼ ସଂସ୍ଥାରୁ ସାର୍ମାନେ ଆଇଲେ, ତାପରେ ଗଛ ଲଗାଇବାକୁ କହିଲେ। ଆମେ କହିଲୁ ଯେ ହଁ, ସାର୍ମାନେ ତ ଦେଉଛନ୍ତି, ଲଗାଇବା। ଆମେ ତ ଗଛ ଲଗାଇବାକୁ ଜାଣିନୁ। ସେମାନେ ସାର୍ମାନେ ଆସିକରି ବୁଝାଇଲେ, ଏ ପ୍ରକାର କଲେ ତୁମେ ଗଛ ଲଗାଇବ, ତାପରେ ଫଳ ହେଲା ମାତ୍ରକେ ତୁମେ ବିକ୍ରି କରିବ, ଆଉ ତୁମ ପିଲା ଛୁଆମାନଙ୍କୁ ଯାହା ପଇସା ଇନକମ୍ କରିକିନା ପାଠ ପଢ଼ା ମଣିଷ କରିପାରିବେ। ଆଉ ଜଙ୍ଗଲରେ ଥାଇକିନା ତୁମେ କିଛି ଜାଣିପାରୁନ, ସେଥିପାଇଁ ବୋଲି ତୁମ ବଣରେ ଏମିତି ଆଦିବାସୀ ଲୋକମାନେ ଅବୁଝା ହେଇକି ଅଛ ବୋଲି ସେମିତି ସାର୍ମାନେ ଆସିକି ମିଟିଂ କରି ଆମକୁ ଜଣାଇଲେ। ତାପରେ ଆମେ ଗଛ ଲଗାଇଲୁ। ଏବେ ସାର୍ମାନେ ବି ଦେଖାଶୁଣା ସପ୍ତାହ 2 ସପ୍ତାହ ପରେ ଆସିକିନା ସପ୍ତାହ ସପ୍ତାହକୁ ଦେଖୁଛନ୍ତି, ଆଉ ଗଛ ଭଲ ଭାବରେ ଉଠୁଛି।
କାଲିମେଳା ଅଞ୍ଚଳର ମାନ୍ୟମଗଣ୍ଡା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଆପଣମାନେ ଜାଣିଥିବେ ସମସ୍ତେ ଯେ ବିଗତ ଦିନରେ ସେଇଟା ମାଓବାଦୀ ଦୁର୍ଗମ ଅଞ୍ଚଳ ଥିଲା। ସେ ଅଞ୍ଚଳରେ ବିକାଶର ନାଁ ଗନ୍ଧ ନଥିଲା। ତ ସେଇଥିପାଇଁ ଏବେ ବର୍ତ୍ତମାନ ସେ ଅଞ୍ଚଳରେ ମାଓବାଦୀମାନଙ୍କର ଅନୁପସ୍ଥିତିରେ ସରକାର ଉନ୍ନୟନମୂଳକ କାମ କରିବାକୁ ଯାଇଛନ୍ତି। ତ ଆମର ନାବାର୍ଡ଼ ତରଫରୁ ନେତାଜୀ ଡେଭଲପମେଣ୍ଟ ସୋସାଇଟି ତର ଜରିଆରେ ପ୍ଲାଣ୍ଟେସନ୍ କରୁଛନ୍ତି। ତା ସାଙ୍ଗରେ ଆମର ମିଶ୍ରିତ ଚାଷ ହିସାବରେ ମୁଗ ବି ବୁଣୁଛନ୍ତି। ଯାଇକି କିଛି ସରକାରଙ୍କର ସାହାଯ୍ୟ ନେଇ ଆମେ ଉନ୍ନତି ରାସ୍ତାକୁ ଯିବୁ ବୋଲି ସେମାନେ ନିଜର ମତ ପୋଷଣ କରିକିରି ନେତାଜୀ ସୋସାଇଟି ଯେତେ ବି କାମ କରୁଛି, ସେମାନେ ସହ ଆଦର ସହିତ ସେଇ କାମ କରୁଛନ୍ତି। ଏବଂ ଆଗାମୀ ଭବିଷ୍ୟତରେ ଆମର ବିଶ୍ୱାସ ସେ ଅଞ୍ଚଳରେ ଆର୍ଥିକ, ସାମାଜିକ ଏଇ ସଂସ୍ଥା ମାଧ୍ୟମରେ ସେ ଲୋକମାନଙ୍କର ଉନ୍ନତି ହେଇପାରିବ ବୋଲି ଆମର ଆଶା, ବିଶ୍ୱାସ।
ଗତ ବର୍ଷ 2020-21 ମସିହାରେ ନାବାର୍ଡ଼ ତରଫରୁ ଆପଣଙ୍କର ମାନ୍ୟକୋଣ୍ଡା ଗ୍ରାମ ପଞ୍ଚାୟତ, କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟକୋଣ୍ଡା ଗ୍ରାମ ପଞ୍ଚାୟତରେ ୱାଡ଼ି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆପଣମାନେ ଜାଣନ୍ତି ଯେ ମାନ୍ୟକୋଣ୍ଡା ଅଞ୍ଚଳ ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା। ସେଥିପାଇଁ ସେଇଠିର ଆଦିବାସୀ ଲୋକମାନଙ୍କର ବେଶୀ କିଛି ଉନ୍ନତି ହେଇପାରିନାହିଁ ଆଜି ଯାଏଁ। ବିଭିନ୍ନ କ୍ୱାର୍ଟରରୁ ଆମର ଯେଉଁ ଡିମାଣ୍ଡ ଆସିଲା, ଲୋକଙ୍କର ବି ଗ୍ରାଉଣ୍ଡ ଲେଭେଲରୁ ଡିମାଣ୍ଡ ଆସିଲା ଯେ ଏଇ ଅଞ୍ଚଳରେ କିଛି ଉନ୍ନତି ପାଇଁ କିଛି କାମ ହଉ। ତ ନାବାର୍ଡ଼ ସେସବୁ ଦୃଷ୍ଟିରୁ ଆଖିରେ ରଖିକି ସେଇଠି ଗୋଟେ ୱାଡ଼ି ପ୍ରୋଗ୍ରାମ ଷ୍ଟାର୍ଟ ହେଲା। ଏଇ ପ୍ରୋଗ୍ରାମଟି ଆପଣଙ୍କର 6 ବର୍ଷ, ପ୍ରୋଜେକ୍ଟ ପିରିୟଡ଼ ହେଉଛି 6 ବର୍ଷ। 6 ବର୍ଷ ଏଇଟା ସରିବ ଆଣ୍ଡ ଏଇଟା ହେଉଛି ପ୍ରଥମ ବର୍ଷ। ଆମେ ଟୋଟାଲ ଟାର୍ଗେଟ୍ କରୁଛୁ 500 ଜଣ ଆଦିବାସୀ ପରିବାରଙ୍କୁ ଏଠି ଲାଭାନ୍ୱିତ ଯେମିତି ହେବେ। ପ୍ରତି ପରିବାରକୁ ପରିବାର ଏକ ୟୁନିଟ୍ ହିସାବରେ ନିଆହେଇଛି। ପ୍ରତି ପରିବାରର 1 ଏକର ଯେଉଁ ଢିପ ଜମି ଥାଏ, ସେ ଢିପ ଜମିରେ ଆପଣଙ୍କର ଫଳ ଗଛ ଲଗା ହେବ, ଯେଉଁଥିରେ ଆପଣଙ୍କର 40ଟି କାଜୁ ଗଛ ଏବଂ 37ଟି ଆମ୍ବ ଗଛ ଲଗା ହେବ। ଆଉ ଏଇଟାକୁ ଆମେ ଆଖିରେ ରଖୁଛୁ ଯେ ଯେହେତୁ ଆମ୍ବ ଆଉ କାଜୁ ଭଲ ରିଟର୍ନ ଦେବ ଆଫ୍ଟର 4 ଟୁ 5 ଇୟର୍ସ, ଆମେ ସେଇଟା ଟାର୍ଗେଟ୍ ରଖୁଛୁ ଆଫ୍ଟର 4 ଟୁ 5 ଇୟର୍ସ ସେମାନେ ଯେମିତି ପ୍ରତି ପରିବାର ପିଛା ଲକ୍ଷେ ଟଙ୍କା ମିନିମମ୍ ବର୍ଷକୁ ଇନକମ୍ କରିପାରିବେ।